ଡିସେମ୍ବର 1 ତାରିଖ ଦିନ ବହୁତ ଦିନ ଜିଲ୍ଲାପାଳଙ୍କ ନିକେ ଦୌଡ଼ିଲା ପରେ ତାଙ୍କୁ ଭେଟିଲୁ। ଡିସେମ୍ବର 1 ତାରିଖ ଦିନ ଲିଖିତ ଆକାରରେ ତାଙ୍କୁ ଜଣାଇଥିଲୁ ଯେ ବହୁତ ସବୁ ମିଲର୍ସ, ବିନକା ଅଞ୍ଚଳର ସବୁ ମିଲର୍ସ ହୋର୍ଡ଼ିଂ କରିଦେଲେନ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଏବଂ ଆଗାମୀ ଦିନରେ ଏମାନେ ମଣ୍ଡି ବ୍ୟବସ୍ଥାରେ ସହଯୋଗ ନାଇଁ କରନ୍। ଆର୍ ସେ ଅସହଯୋଗଟା ଆମେ 6 ଡିସେମ୍ବର ଦିନ ଦେଖିଲୁ ଏବଂ 8 ଡିସେମ୍ବର ଦିନ ଆପଣମାନଙ୍କୁ ଯେନ୍ ତଥ୍ୟ ଦେଇଛୁ, ଆମେ ଲିଖିତ ଆକାରରେ ବି ଯେନ୍ ତଥ୍ୟ ମାନେ ଦେଇଛୁ, ସେ ତଥ୍ୟ ଦେଖିଲୁ ଯେ ତାଙ୍କର ମଏଶ୍ଚର ମେସିନ୍ ଏବଂ ଆର୍ଏମ୍ସିର ମଏଶ୍ଚର ମେସିନ୍ ଭିତରେ 6% ବା 6 ପଏଣ୍ଟର ବ୍ୟବଧାନ ହେଲା। 6 ପଏଣ୍ଟର ବ୍ୟବଧାନ ଅର୍ଥ ପ୍ରତି କୁଇଣ୍ଟାଲରେ 6 କେଜି ମଏଶ୍ଚର ନାମରେ ଏମାନେ ବିଗତ ଦିନରେ ଲୁଣ୍ଠନ କରିଛନ୍। କାରଣ ଆର୍ଏମ୍ସି କର୍ମଚାରୀମାନେ ବିଗତ ଦିନରେ କୌଣସି ମଣ୍ଡିରେ ନାଇଁ କାମ କରୁଥାଇ। ଆମେ ପ୍ରେସର କରିସାରିଲା ପରେ ସେମାନେ ଦେଇଛନ୍ ଦାୟିତ୍ୱ ଏବଂ ମିଲର୍ସମାନଙ୍କର ଦବଙ୍ଗଗିରିରେ ସେଟା ଚାଲିଥିଲା। ଅତୀତରେ କେବଳ ମଏଶ୍ଚର ନାଁରେ 6 କେଜି ମାନେ ଗ୍ରେଡେସନ୍ ନାଁରେ ଏସବୁ ବ୍ୟବସ୍ଥା ଯେତ୍କି ଯେତ୍କି ଦୁର୍ନୀତି ହେଇଛେ, ସେଥିରେ 1400 କୋଟି ଟଙ୍କାର ଦୁର୍ନୀତି ସୁବର୍ଣ୍ଣପୁର ଜିଲ୍ଲାରେ ହେଇଥିବାର ଆମେ ମାନେ ଆକଳନ କରିକିରି ଆପଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଛୁ।